ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସର ଆଜିର ଏକ୍ଜାମରେ ଆସିଥିବା ଲାଙ୍ଗୁଏଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ସଲ୍ଭ କରିଥିଲେ। ଏବେ ଚାଲନ୍ତୁ ଅନଅଫିସିଆଲି ଆଜିର ଏକ୍ଜାମରେ ଜେନେରାଲ ଷ୍ଟଡ଼ିଜରେ ଆସିଥିବା କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟର କ୍ୱେଶ୍ଚନ୍କୁ ସଲ୍ଭ କରିବା। ଚାଲନ୍ତୁ, 37 ନମ୍ବରରେ ରହିଛି, Who is the present chairman of Rajya Sabha? ରାଜ୍ୟସଭାର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ଆନ୍ସର୍ କ'ଣ ହେଇଯିବ ୟାର? Option B, Jagdeep Dhankhar. Option B ହେଇଯିବ ସଠିକ୍ ଆନ୍ସର୍। ତାପରେ, Who is the chairman of NITI Aayog? 38ରେ କହିଛି ଚେୟାରମ୍ୟାନ୍ ନୀତି ଆୟୋଗର କିଏ? ମନେ ରଖନ୍ତୁ, ଏକ୍ସ ଅଫିସିଓ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ତାପରେ, Who is the chairman of ISRO? ଇସ୍ରୋର chairman କିଏ? ମନେ ରଖନ୍ତୁ, ଅପସନ୍ ଡି, ଏସ୍ ସୋମନାଥ ହେଉଛନ୍ତି ଇସ୍ରୋର ଚେୟାରମ୍ୟାନ୍। ତାପରେ, କ୍ୟାପିଟାଲ ଅଫ୍ ଇସ୍ରାଏଲ। ଇସ୍ରାଏଲର କ୍ୟାପିଟାଲ କ'ଣ? ମନେ ରଖନ୍ତୁ, ଜେରୁସେଲମ। ତାପରେ, Who is India's first women fighter pilot? Answer ହେଇଯିବ ଅପସନ୍ ଏ, ଭାବନା କାନ୍ତ। Helina is a, ମନେ ରଖନ୍ତୁ, ହେଲିନା ହେଉଛି ଏକ anti tank missile. Option D ହେଇଯିବ ଠିକ୍ answer. Rafale fighter aircraft is developed by? Rafale aircraft develop କରିଛି ଫ୍ରାନ୍ସ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। 44ରେ କହିଛି, India's first 3D printed post office has been inaugurated in? ମନେ ରଖନ୍ତୁ, ପ୍ରଥମ 3D printed post office ହେଉଛି ଭାରତର ବେଙ୍ଗାଲୁରୁଠାରେ ପ୍ରତିଷ୍ଠା କରାଯାଇଥିଲା। Which of the following schemes has been approved by artisans and crafts people? ମନେ ରଖନ୍ତୁ, ଆର୍ଟିଷ୍ଟ ଏବଂ କ୍ରାଫ୍ଟ ପିପୁଲ ମାନଙ୍କ ପାଇଁ ଯେଉଁ ସ୍କିମ୍ଟି ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ, ଘୋଷଣା କରିଥିଲେ ଅଗଷ୍ଟ 15ରେ, ଲାଗୁ ହେଇଥିଲା ସେପ୍ଟେମ୍ବର 17 ତାରିଖରେ, PM Vishwakarma scheme, ହସ୍ତଶିଳ୍ପୀମାନଙ୍କ ପାଇଁ ଏହି ସ୍କିମ୍ଟି। Which of the following cities in Maharashtra is going to be renamed Chhatrapati Sambhaji Nagar? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଔରଙ୍ଗାବାଦ। ଅପସନ୍ ଡି ହେଇଯିବ ସଠିକ୍ answer. Who has been recently sworn in as Chief Minister of Tripura for the second time? ଇଏ ହେଉଛନ୍ତି ମାନିକ ଶାହ। ଅପସନ୍ ଏ ହେଇଯିବ ସଠିକ୍ answer. Who is the first women speaker of Odisha? ମନେ ରଖନ୍ତୁ, ପ୍ରଥମ ଓମେନ୍ ସ୍ପିକର ହେଉଛନ୍ତି ଓଡ଼ିଶାର ପ୍ରମୀଳା ମଲ୍ଲିକ। ପ୍ରଥମ ଚିଫ୍ ମିନିଷ୍ଟର ଯଦି କହିଥାନ୍ତା, ତାହେଲେ ହେଇଥାନ୍ତା ନନ୍ଦିନୀ ଶତପଥୀ। ସେହିପରି ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି, ଓଡ଼ିଶାରୁ ଯିଏ ଜନ୍ମିତ, ସିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ତାପରେ, Who is the current president of Ukraine? ମାନେ ଜାଣିଥିବେ ଏଟା, ଅପସନ୍ ସି, ଭଲଦିମିର ଜେଲେନ୍ସ୍କି। Which country topped the World Happiness Report 2023 for the sixth consecutive term? ୟାର ଆନ୍ସର୍ ହେଇଯିବ option B, Finland. Who has been recently elected as the new president of Vietnam? ଭିଏତନାମର new president କିଏ ନିର୍ବାଚିତ ହୋଇଛନ୍ତି? ଭି ଭ୍ୟାନ୍ ଛୁଅଙ୍ଗ। ପ୍ରନାଉନ୍ସିଏସନ୍ ମୋର ଠିକ୍ସେ ହେଉନି, ଆପଣମାନେ ଟିକେ ଗୁଗୁଲ କରିନେବେ। Which Indian actor was named the national ambassador of the child rights by UNICEF? ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ଆୟୁଷ୍ମାନ ଖୁରାନା। 53ରେ ପଚାରିଛି, Which country is the current world champion in women's football? ମନେ ରଖନ୍ତୁ, ଇଏ ପ୍ରଥମ ଥର ପାଇଁ ମହିଳା ଟିମ୍ ମାନେ ସ୍ପେନ୍ର ଓମେନ୍ସ ଫୁଟବଲ ୱାର୍ଲଡ କପ୍ ଜିତିଛନ୍ତି। ତାପରେ, What is the theme of the Vigilance Awareness Week 2023? Option B ହେଇଯିବ ସଠିକ୍ answer, Say no to corruption, commit to the nation. 55ରେ କହିଛି, As of 2023, which cricket team is the most successful in One Day World Cup? ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି, ସିକ୍ସ ଟାଇମ୍ ଚାମ୍ପିଅନସିପ୍ ଅଷ୍ଟ୍ରେଲିଆ। ତାପରେ ଯଦି ଇଣ୍ଡିଆ ପର୍ସପେକ୍ଟିଭରେ ପଚାରିପାରେ ନେକ୍ସଟ ଏକ୍ଜାମରେ କେତେ ଥର ଜିତିଛି ବୋଲି, ମନେ ରଖନ୍ତୁ, 1983 ଏବଂ 2011। Which institution was tasked with the preparation of Vision India at 2047 plan? ମନେ ରଖନ୍ତୁ, ପ୍ଲାନ୍ କହିଲା ମାନେ ସବୁବେଳେ ମନେ ରଖନ୍ତୁ ନୀତି ଆୟୋଗ। AQI refers to Air Quality Index. ତାପରେ 58ରେ ପଚାରିଛି, National Unity Day is celebrated to commemorate the birth anniversary of which leader? Sardar Vallabhbhai Patel. ୟାଙ୍କ ନାମରେ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ନର୍ମଦା ନଦୀରେ ଗୁଜୁରାଟ ଠାରେ। ତାପରେ 59କୁ ଆମେ ଆସିଯିବା। Maitri Super Thermal Project is situated in which country?
ଇଏ ହେଇଯିବ ବାଂଲାଦେଶ। ମନେ ରଖନ୍ତୁ, ତିନୋଟି ଦେଶ ମିଶିକି ଏହି ପାୱାର ପ୍ରୋଜେକ୍ଟରେ କାମ କରୁଛନ୍ତି, ନେପାଳ, ଇଣ୍ଡିଆ ଏବଂ ବାଂଲାଦେଶ। ନେପାଳ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ଜେନେରେଟ୍ ଅଧିକ ପରିମାଣରେ କରିଥାଏ। ତେଣୁ ତାର ଯେଉଁ ଇଲେକ୍ଟ୍ରିକ୍ ସରପ୍ଲସ୍ ହେଇଥାଏ, ଅଧିକ ପରିମାଣରେ ଯେଉଁ ଜେନେରେଟ୍ କରିଥାଏ, ତାକୁ ବିକ୍ରି କରିବା ପାଇଁ କଷ୍ଟମର ଦରକାର। ଭାରତରେ ମଧ୍ୟ ଠିକ୍ ଠାକ୍ ହିଁ ହାଇଡ୍ରୋ ଇଲେକ୍ଟ୍ରିକ୍ ଜେନେରେଟ୍ ହେଇଥାଏ। ତେଣୁ ଭାରତ ନେପାଳ ଠାରୁ କିଣି ନଥାଏ। କିନ୍ତୁ ବାଂଲାଦେଶକୁ ହାଇଡ୍ରୋ ଇଲେକ୍ଟ୍ରିକ୍ ଦରକାର। ସେଥିପାଇଁ ସେ କ'ଣ କରୁଛି ନା ନେପାଳ ଠାରୁ ଭାୟା ଇଣ୍ଡିଆ ବାଂଲାଦେଶ ଇଲେକ୍ଟ୍ରିସିଟି କିଣୁଛି। ତେଣୁ ମନେ ରଖନ୍ତୁ, ମୈତ୍ରୀ ସୁପର ଥର୍ମାଲ ପ୍ରୋଜେକ୍ଟ, ଯେଉଁଟାକି ଭାରତ ନିର୍ମାଣ କରିଦେଇଛି ବାଂଲାଦେଶ ପାଇଁ, ଇଏ ହେଉଛି ବାଂଲାଦେଶରେ। ତାପରେ India procured S-400 air defence missile squadron from which country? ମନେ ରଖନ୍ତୁ, ଇଣ୍ଡିଆର friendly country Russia. Global Solar Facility is associated with which bloc? ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ISA, ଯାହାର ହେଡ଼କ୍ୱାର୍ଟର ରହିଛି ଗୁରୁଗ୍ରାମଠାରେ। What is the full form of GPU? GPUର full form ମନେ ରଖନ୍ତୁ, graphical processing unit. Option C ହେଇଯିବ ଠିକ୍ ଆନ୍ସର୍। ତାପରେ which of the following is not a characteristic of a computer? Computer characteristic କେଉଁଟା ନୁହଁ? IQ level ନାହିଁ କମ୍ପ୍ୟୁଟରର, ଆଉ ବାକି ସବୁ ଅଛି ଭର୍ସାଟାଇଲ୍। ତାପରେ which of the following is the smallest unit of data in computer? Computer ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ବାଇଟ୍। ତାପରେ 4 ବାଇଟ୍ ଯଦି ମିଶିବ ହେବ ନିବେଲ, 8 ବାଇଟ୍ ମିଶିଲେ ସିଏ ହେବ ବିଟ୍। ତାପରେ 1024 ବାଇଟ୍ ଯଦି ମିଶୁଛନ୍ତି ବା ଏକାଠି ଅଛନ୍ତି, ତାହେଲେ ତାକୁ କୁହାଯିବ KB, kilobyte. Which of the following is designed to control the operations of a computer? କ'ଣ ହେବ ୟାର ଆନ୍ସର୍? ମନେ ରଖନ୍ତୁ, ସିଷ୍ଟମ୍ ସଫ୍ଟୱେୟାର ତିଆରି କରାଯାଇଥାଏ, ଯାହାକି ଡିଜାଇନ୍ କରାଯାଇଥାଏ କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁ। ତାପରେ 66 ନମ୍ବର କହିଛି, which of the following device provide the communication between computer to the outer world? ମନେ ରଖନ୍ତୁ, ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ଅପସନ୍ ବି ହେଇଯିବ ଠିକ୍ answer. Which of the following can access the server? ସର୍ଭରକୁ access କିଏ କରିଥାଏ? ମନେ ରଖନ୍ତୁ, ୱେବ୍ କ୍ଲାଏଣ୍ଟ କରିଥାଏ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ତାପରେ 68 ନମ୍ବର କହିଛି, ChatGPT 4 is a, ମନେ ରଖନ୍ତୁ, ଚାଟ୍ GPT 4 ହେଉଛି ଲାର୍ଜ ଲାଙ୍ଗୁଏଜ ମଡେଲ। ଆକ୍ଚୁଆଲି ତାର ଅଫିସିଆଲ ୱେବସାଇଟ୍ରେ ମୁଁ ଏବେ ଦେଖିଥିଲି, ସେଥିରେ ଲାର୍ଜ ଲେଖା ହେଇଛି, ଆଉ ଗୁଗୁଲରେ ସର୍ଚ୍ଚ କରିବେ ଆପଣଙ୍କ ଲାଙ୍ଗୁଏଜ ଲେଖିଛି। ତେଣୁ ଟିକେ ଡାଉଟ୍ ବି ଅଛି, ତଥାପି ମୁଁ ଭାବୁଛି ଅପସନ୍ ବି ଠିକ୍ ଆନ୍ସର୍ ହେବ। 69, a plug and play storage device that simply plug in the port of a computer is? ସେ କହିଛି a plug and play storage device ଯାହାକି ସିମ୍ପଲି କମ୍ପ୍ୟୁଟର ପୋର୍ଟରେ ପ୍ଲଗ୍ କରାଯାଏ, କ'ଣ ହେବ? ମନେ ରଖନ୍ତୁ, flash drive, USB flash drive କୁହାଯାଏ ନା। ଏଥିରେ USB ପୂର୍ବରୁ ଲେଖା ହେଇନି ବୋଲି ଆପଣମାନେ କନଫ୍ୟୁଜ୍ ହେଇଥିବେ। ତାପରେ what does USB stands for? ସେଇ ରିଲେଟେଡ୍ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଦେଇଛି। USBର ଫୁଲ୍ ଫର୍ମ ହେଉଛି universal serial bus. Option C ହେଇଯିବ ସଠିକ୍ ଆନ୍ସର୍। ତାପରେ OSS stands for? OSS stands for ହେଉଛି open source software. Option B ହେଇଯିବ ସଠିକ୍ ଆନ୍ସର୍। ତାପରେ 72 କହିଛି, XML stands for? XMLର full form ହେଉଛି ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। 73 କହିଛି, an internet service that allows the user to move a file. କ'ଣ କହିଛି? ଏକ ଇଣ୍ଟରନେଟ୍ ସର୍ଭିସ୍ ଯାହାକି ଆଲାଉ କରିଥାଏ ୟୁଜରକୁ ଫାଇଲକୁ ମୁଭ୍ କରିବା ପାଇଁ। ମନେ ରଖନ୍ତୁ, ଏହାର କାମ ହେଲା FTP, file transfer protocol. 74 କହିଛି, any computer that can access the server is called? ଆମେ ଏବେ ପଢ଼ିଥିଲେ, ୱେବ୍ କ୍ଲାଏଣ୍ଟ ହିଁ ସର୍ଭରକୁ ଆକ୍ସେସ୍ କରିପାରିବ। ତାପରେ Apache is a type of? ମନେ ରଖନ୍ତୁ, ଆପାଚେ ହେଉଛି ଏକ ଟାଇପ୍ର ୱେବ୍ ସର୍ଭର। ଅପସନ୍ ବି ହେଇଯିବ ଠିକ୍ answer. Which of the following is not a type of browser? କେଉଁଟା ଏମାନଙ୍କ ମଧ୍ୟରେ ବ୍ରାଉଜର ନୁହେଁ? ଆପଣମାନେ ନିଶ୍ଚିତ ଭାବରେ କହିବେ ୟାର ଆନ୍ସର୍। ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଫେସବୁକ୍। ଫେସବୁକ୍ ହେଉଛି ସୋସିଆଲ ନେଟୱାର୍କ। ଆଉ ବାକି ଗୁଡ଼ା ଦେଖନ୍ତୁ, କ୍ରୋମ୍, ମଜିଲା, ନେଟସ୍କେପ୍, ଇଏ ହେଉଛି ବ୍ରାଉଜର। ତାପରେ ISP stands for? ISP ର ଫୁଲ୍ ଫର୍ମ କ'ଣ? Internet service provider. Option B ହେଇଯିବ ଠିକ୍ ଆନ୍ସର୍। ତାପରେ a term for illusion of immersion by projecting stereo images on the walls and floor of a room? ୟାର ଆନ୍ସର୍ ହେଇଯିବ ଅପସନ୍ ଏ, କେଭ୍। କେଭ୍ର ଫୁଲ୍ ଫର୍ମ ମନେ ରଖନ୍ତୁ, କେଭ୍ ଅଟୋମେଟିକ୍ ଭର୍ଚୁଆଲ୍ ଏନଭାୟରନମେଣ୍ଟ। ତାପରେ, who made the first animated film in 1906? 1906 ମସିହାରେ କିଏ ଫାଷ୍ଟ ଆନିମେଟେଡ୍ ମୁଭି ତିଆରି କରିଥିଲେ? ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଜେ ଷ୍ଟୁଆର୍ଟ ବ୍ଲାକ୍ଟନ୍। ତାପରେ, DVD is an example of? ମନେ ରଖନ୍ତୁ, DVD ହେଉଛି ଅପ୍ଟିକାଲ ଡିସ୍କ। ଅପସନ୍ ସି ହେଇଯିବ ସଠିକ୍ answer. What is the process of dividing a disk into tracks and sectors? ଗୋଟେ ଡିସ୍କକୁ ଟ୍ରାକ୍ ଆଉ ସେକ୍ଟରରେ ଡିଭାଇଡ୍ କରିବା ପାଇଁ କ'ଣ କୁହାଯାଏ ସେ ପ୍ରୋସେସକୁ? ଫର୍ମାଟିଂ କୁହାଯାଏ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତାପରେ 82, which protocol provides email facility among different host? ମନେ ରଖନ୍ତୁ, ଇମେଲ୍ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିଥାଏ ଡିଫରେଣ୍ଟ ହୋଷ୍ଟରେ Simple Mail Transfer Protocol, SMTP। ତାପରେ, graphical pictures that represents an object like file, folders, etc. are? Graphical picture ଯାହା ରିପ୍ରେଜେଣ୍ଟ କରିଥାଏ ଏକ ଫାଇଲ୍, ଫୋଲ୍ଡର ଏସବୁ କ'ଣ କୁହାଯାଏ? ଆଇକନ୍ କୁହାଯାଏ। ଛୋଟ ଛୋଟ ଚିତ୍ର ଲାଗିଥାଏ ନା, ସେଗୁଡ଼ା କୁହାଯାଏ ଆଇକନ୍। 84 କହିଛି, which was an early mainframe computer? ମନେ ରଖନ୍ତୁ, ୟାର୍ଲି ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ଏନିଆକ୍। ତାପରେ, a kilobyte, also refer to as KB, is equal to? ସେ ମୁଁ ଏବେ କହିଥିଲି ଆପଣଙ୍କୁ, 1 KB is equal to କେତେ ବାଇଟ୍ ନା 1024 ବାଇଟ୍ସ। ତେବେ ଇଏ ଥିଲା କରେଣ୍ଟ ଇଭେଣ୍ଟ ଏବଂ କମ୍ପ୍ୟୁଟର କ୍ୱେଶ୍ଚନ୍, ଯାହାକି ଆଜିର SI ଏକ୍ଜାମରେ ଆସିଥିଲା। ତେବେ ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Thank you. Jay Jagannath. Thank you.